ସେଠି ପୋତି ଦେଇ ଆସ। ରାତି ବେଳକୁ ଜଳିବ ସବୁ। ଆଉ ଟିକେ ଆସିଲେ ଆଉ ଆରଟା ଲଗେଇବା ପଛରେ। ଆଉ 2 ଦିନ ଲାଗିବ ସେଗୁଡ଼ା ଆସିବା ପାଇଁ।
ପୁରା ଖଞ୍ଜିବା ପାଇଁ ବଢ଼ିଆ ହେଇଛି।
ହଁ, ଏଥିରେ ଆଉ କିଛି ତାର ଫାର ନାହିଁ, ଡାଇରେକ୍ଟ ପୋତି ଦେବ।
କିନ୍ତୁ ଚୋରି ପାଇଁ ବଢ଼ିଆ ହେଇଛି। ଉଠେଇବ, ନେଇବ, ଯିବ, ଚାଲିବ।
ହଁ, ଚୋରି କାଇଁ କରିବେ?
ରଖିଥା କଲଟା ନାଇଁ?
ହଁ, ସେଇଟା ରଖିଥା, ଯଦି କାମ ନ କଲେ ପୁଣି ଫେରା ହବ ନା।
ର ବାବା, ତମେ କୁଆଡ଼େ ଯାଉଛ? ତମେ ଯାଅ।
ଏ ଜରି ବାହାର କରିକି କରିବ।
ତମେ ରାତି, ମୁଁ ଏବେ ଲଗେଇ ଦଉଛି, କାଲି ତମେ ରାତିକି।
ଏବେ କିଛି କାମ ନାହିଁ, ଖାଲି ଲଗା ହବ ହେଲା।
ମୁଁ ଖାଲି କହିଦଉଛି, ରାତିକି ତୁ ଯାଇ ଲଗେଇବୁ।
ଆଡ଼େ ଆସେ। ଦି ଜଣ ଗଦା ଧରିଲା ଧରି ଚାଲିଲେ।
ଏଇଟା ଫୋପଡ଼ା ହେଇଯିବ ତ?
ହଁ।
ଏଇଟା ଥାଉ ତାହେଲେ।
ସେଇଟା ଥାଉ, ସେଇଟା ଆଣିବା।
ତମେ ଯିବ କି?
ଆରେ ଯାଉ ଯାଉ, ଲଗେଇବା ପାଇଁ ଯିବୁ ତୁ?
ଏଇଟା କାହାକୁ ଆସେ?
ମୁଁ ଆସିଲା ପରେ, ଛୁଆଙ୍କୁ ଗାଧେଇଲା ପରେ ତାପରେ ଯିବି ତଳକୁ। ଏଇଟା ବଡ଼ ବଡ଼ ଅଛି ନା? ହଁ।
ଆଉ ଯୋଉ ଆସିବ।
ଉପରେ ଜରି ବାହାର କରିଦେଲ?
ହଁ, ବାହାର କରି ସେଇଟା ଆମେ ଟେମ୍ପୋରାରୀ, ଆଉ ଟିକେ ଆଡ଼୍ ହବ। ପୁଣି ଯଦି ଫିକ୍ସ ହେଇଗଲା, ତାହେଲେ ମୂଳେ ମସଲା ଦେଇକି ଆଉ ଟିକେ ଟେକା ଟେକି କରି ଇଟା, ନହେଲେ ଇଟା ଖୁମ୍ବ କରି ରଖିଦେବା। ଯଦି ଜଳିଲା ଠିକ୍ ଠାକ୍।
ନାଇଁ, ଜଳିବ।
ତାହେଲେ ଇଟାର ଫ୍ରେମିଂ କରିକିରି ତାକୁ ଆଉ ଟିକେ ଟେକିକି ରଖିଦେଲେ ହବ। ଇଟାର ଏମିତି ଚାରିଟା ଇଟା ବସେଇ।
ଠିକ୍ ଅଛି, ଆଉ ଆସିଲେ ଜଣା ପଡ଼ିବ। ଆଜି ଖରା ହେଉଛି। ଏଠି ମୁଁ ଚାଲିଛି ଆଜି ଜୋତା ସଫା ଅଭିଯାନ। ଏଠି ଏତିକି, ସେପଟେ ଏତିକି। ମୋ ହାତ ଫାତ ସବୁ ଖଣ୍ଡିଆ ହେଇଗଲାଣି ଘଷି ଘଷି। ଏପଟେ ଏତିକି। ଏପଟେ ଏତିକି, ଆଉ କିଛି ଉପରକୁ ପଳେଇଛି ସ୍ଲିପର୍, ଶୁଖି ମାନେ ଧୁଆ ହେଇକି ପଳେଇଛି। ଆଉ ଏତିକି 2 ଘଣ୍ଟା ହେଲାଣି ବସିଛି। ଭେଜେଇ ଭାଜିକି ସଫା ସଫି କରି। ଜୋତାଟା ସେଦିନ ସେ ତଳେ ଥିଲା, ଉପରକୁ ଯାଇନଥିଲା। ଆଉ ଇଏ କେତେଟା ନୂଆ ଅଛି, ୟାକୁ ନେଇଯିବି ଉପରକୁ। ଇଏ ମୋର ନୂଆ ଗୁଡ଼ାକ, ଇଏ ଧୁଆ ହେଇନି। ସେତିକି ଯେତିକି ୟୁଜ୍ ହେଇଥିଲା ସେତିକି ଧୁଆ ହେଇଛି। ଆଉ ଇଏ ନଡ଼ିଆ କଥା, ଇଏ ଯିବ ଉପରକୁ। ଏବେ ଏଇଠି ଥାଉ, ୟାପରେ ଆସିକି ଉପରକୁ ନେବି। ଆଉ ଇଏ କ'ଣ ଯେ ଇଏ ଦୁଇଟା ଜଳୁଛି, ଇଏ ଜଳୁନି କ'ଣ? ଅନ୍ କରିନ କି? ଅନ୍ କରିନ କି? ହଁ।
କୋଉଠି ଆର ଇଏ ବର୍ତ୍ତମାନ କୋଉଠି?
ସିଏ କୋଉଠି ଥିବ ଲଗେଇଲା ମୁଁ ଜାଣିଛି। ଆଉ ମୋଟର ଲାଇଟ୍ ଦେଖାଉଛି।
ସୁଇଚଟା ଦେଖୁନ, ନାଇଁ ଦେଖି ସୁଇଚ୍।
ସୁଇଚ୍ ଥିଲା ନା ସେଠି?
କୋଉଠି ଥିଲା?
ଏଠି କଣ?
ଏଠି କଣ କଣାଟେ ଅଛି? ଏଠି କଣ ସୁଇଚ୍?
କୋଉଠି?
ଏଇଠି ଗୋଟେ କଣା।
କଣା ତ ସବୁଆଡ଼େ ଅଛି। ଝିଅ କେତେ ପାଟି କରୁଛି। ଏଇ ବାଡ଼ି ଫାଡ଼ି ନଥିବ?
ଗାଡ଼ିରେ ଟଚ୍ ନା, ପ୍ଲାଷ୍ଟିକ୍ ନା।
ତା ପଛପଟେ ଥିଲା।
ଏଇଠି ଗୋଟେ ହୋଲ୍ ଅଛି, ଏଇଟା ନଟ୍ ଗୁଡ଼ା ହେଇଛି।
ଦେଲା କେମିତି ଦେଖେ।
ତାର ଇଏଟା ଦେଖୁନ, ସୁଇଚଟା, ତାର ଇଏଟା।
ଏତିକି ଜଳିବ? କମ୍ ଜଳୁଛି କି ନା ଚାର୍ଜ ହେଇପାରୁନି ବୋଲି ବୋଧେ ନା? ଏ ବର୍ଷା ହେଉଥିଲା ନା, ଏ ବର୍ଷାରେ ତ ସବୁବେଳେ ହେବ। ଗୋଟେ ଦିନ ଖରା ହେଇଗଲେ ଜୋର ଟିକେ ଜଣାପଡ଼ନ୍ତା।
କମ୍ ଜଳୁଛି।
ହୁଁ, ତା ଅପେକ୍ଷା ସେ ଲିଚୁ ଅଧିକା ଜଳୁଛି।
ଟିକେ ଜଣା ପଡୁନି।
ହୁଁ, ଏଇଟା ଜଣା ପଡୁଛି। ପୁଅ, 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 ଏ ଚାଉନୁ ଟିକେ ଚା, କେମିତି ଲାଗୁଛି? ହୁଁ? ଏ ଗୋଟେ ପିଲା କାଲି ୟାର ପହରଦିନ ୟାର ପରୀକ୍ଷା, ପଡ଼ିକି ଗୋଡ଼ ମୋଡ଼ି ହେଇକି ଆସିଲା ଛୋଟା ହେଇକି। ଆଉ ଚାଲିବାକୁ କେତେ ଦିନ ଲାଗିବ ଠିକ୍ ଠିକଣା ନାହିଁ। ପାଦ ଲଗେଇ ପାରୁନି ତଳେ, ଗଣ୍ଠି, ଏଇ ଗଣ୍ଠି ମୋଡ଼ି ହେଇଯାଇଛି। ଡିଆଁ ମାରିକି ତଳେ ଖେଳିକି ଆସିଛି। ଆଉ ମିଛରେ କହୁଛି ନା ମୋର ଆଙ୍ଗୁଳି ପାଖରେ। ମୁଁ କହିଲି କେଉଁଠି ଆଇସ୍ ଘଷିବା ପାଇଁ ବେଳକୁ କହିଲା ମୋତେ ଏଇଠି ବଥା ଲାଗୁଛି, ମାନେ ଏଇଠି ହାତ ମାରିଲେ କାଟିବ ବୋଲି ମୋତେ କହିଲା ଏଇଠି ବଥା ଲାଗୁଛି। ଏଇଟା ମିଛୁଆ। ଗଣ୍ଠି ଫୁଲିଗଲାଣି। ଆଉ ଏକ୍ଜାମ୍ ଦେବା ପାଇଁ ଯିବୁନି? ଯିବୁନି? ହଁ,
ମାର୍କ।
ଏକ୍ଜାମ୍ ଦେବା ପାଇଁ, ପରୀକ୍ଷା ଦେବା ପାଇଁ ଯିବୁନି?
ଯିବୁ ନା ନାଇଁ? କହିଲାଣି ପରୀକ୍ଷା ଦେବାକୁ ଯିବନି।
ତୁ ତଣ୍ଟି ଚିପି ଦେବି। ମିଛ କ'ଣ କହୁଛୁ ଆଜିକାଲି? ତୋର ସେଠି ହେଇଛି, ସେଠି କ'ଣ କହୁଥିଲୁ? ଏ ମିଛ।
ସେ କହୁଥିଲା କାଳେ ସେଠି ଆଇସ୍ ମାରିଲେ କାଟିବ ନା, ସେଥିପାଇଁ ମିଛ କଥା କହୁଛି।
ସେଥିପାଇଁ।
ମତେ ଡାଉଟ୍ ହେଲା, ମୁଁ ତମକୁ କହିଲିନି ସେ ସେଠି ଯଦି ହବ, ଆଙ୍ଗୁଠି ହେଲେ ଜାଣି ଚାଲି କାହିଁ ପାରିବନି।
ସେଥିପାଇଁ କାଟିବ ବୋଲି।
ଗଣ୍ଠି ମୋର ମୁଣି ହେଇଥିଲା, କୁକୁର ପାଖକୁ ମୁଁ ଯାଇଥିଲି, ପଡ଼ି ଯାଇଥିଲି।
ମିଛ କହିଛୁ। ଏଇ, କାଟିବ ବୋଲି ମିଛ କହିଛୁ? ଆଁ? କାଟିବ ବୋଲି ମିଛ।
ଏଇ ଜାଗା ମୋଡ଼ି ହେଲେ ଚାଲି ହବନି, ଏଇ ଗଣ୍ଠି ଜାଗା। ଆଉ ଇଏ କହିଲା କ'ଣ ନା ମୋତେ ଆଙ୍ଗୁଳି ମୋଡ଼ି ହେଇଯାଇଛି, ଏଇ ଆଙ୍ଗୁଳି ଦେଖେଇଲା। ମୁଁ ମୋର ଏଇଠି ଘଷୁଛି ଆଇସ୍, କିଛି ହଉନି। ହାତଟା କାହିଁ ବାଜିଗଲା। ହଁ, ସେ ଦେଖାଉ ତାର ବସିକି। ଆଉ ମୋର ଏଇ ହାତଟା କାହିଁ ବାଜିଗଲା ଏପଟେ ହେଲା, ବାଜିଲା ଆଳି ଖେଲା, ମୁଁ ତା ଧଇଲି। ଆଉ ତୋର ତ ଏଠି କାଟୁଛି, ତୁ କ'ଣ?
ହାତ ବାଜିଗଲା ଆଉ।
ହଁ, ଏଠୁ ହାତରେ ଏଠି କାଟୁଛି।
ବେତ ବେତ ପୁରା ବେତ।
ଆଉ ତମେ ସେଠୁ କହିଦେଇ ବୋଲ, ହଁ ଆଙ୍ଗୁଳିରେ ହେଇଛି, କିଛି ହବନି।
ମୁଁ ଆଙ୍ଗୁଠି ମୁଁ ପୁରା ବୁଝେଇକିରି ମୁଁ କହିଲି ଆଙ୍ଗୁଠି ଯାହା କିଛି ଭଗବାନ ଦୟାରୁ, ମେନ୍ ହଉଛି ମୋର ଡର ଏଇଟା ନ ହଉ କିଛି ଇଏ।
ସେଟା ମୋର ହେଇଥିଲା ଯୋଉ ମତେ ଯାହା କହିଲା ଅପରେସନ୍ ହବ, ଇଏ ହବ, ସେ ହବ, ଯୋଉ ବାହାର କଲ କଥା ସବୁ ମୁଁ ଜାନିଆ ଶୁଣିକି। ଆଉ ୟାର ସେଇ ଜାଗା ହିଁ ମୋଡ଼ି ହେଇଛି ହେଲା। ଏଇ ଗାଁରେ ଚାଲିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇ ଜାଗା ଇଏ ହିଁ ମାନେ ଦରଜ ରହିବ 15 ଦିନ 20 ଦିନ ପର୍ଯ୍ୟନ୍ତ। ଚାଲିବା ପାଇଁ 2 3 ଦିନ 3 ଦିନ ଲାଗିବ, 2 ଦିନ ଲାଗିବ। ମେ ବି କାଲି ଆଡ଼ୁ ଠିକ୍।
ବେବି ଘଷିଦେଲେ ଏତେ ଘଷିବାକୁ ପଡ଼ିବ ସେ ଜେଲ୍।
ମାନେ ଏମିତିଆ ପିଲା ଖଣ୍ଡିଆ ହେଇକି ଆଇଲା ସ୍କୁଲରୁ, ପୁଣି ଗୋଟେ ମଝିରେ କ'ଣ ହେଇଥିଲା, ଜ୍ୱର ହେଇଥିଲା, ପୁଣି ଏବେ ଗୋଡ଼ ଖଣ୍ଡିଆ ମୋଡ଼ି ହେଇଗଲାଣି। ମାନେ ତଳକୁ ଗଲାଣି, ଉତ୍ପାତ ହଉଛି, ଡିଆଁ ମାରୁଛୁ, କିଲି କିଲା ରଟି ଦେଇଛୁ, ଡିଆଁ ମାରୁଛୁ, କାହିଁ ଡିଆଁ ମାରୁଛୁ ତୁ? ଆଁ, ହଁ, ହାତ ସେଟା ଭାଙ୍ଗିତା ତୋ ପାଇଁ ତୁ ପେଲିଥିଲୁ ତଳକୁ, ଆଉ ଆଜି ବି ତୋ ଉପରେ ବାଜିକି ପଡ଼ିଛି। ସେ କହୁଛି ସବୁ ମୂଳରେ ତୁ ମଞ୍ଜି, ମୂଳ ମଞ୍ଜି ତୁ। ଗୋଟେ ବଡ଼ ପିଲା ତୁ, ତୋ ସାଙ୍ଗେ ଯେତେବେଳେ ତଳକୁ ଖେଳିବା ପାଇଁ ଗଲା, ସେ ଖଣ୍ଡିଆ ଖବର ହେଇକି ଆଇଲା ପଡ଼ିକି, ଗୋଡ଼ ହାତ ମୋଡ଼ି ହେଇକି। କିଛି କଣ ପାଠ ପଢ। ଆଉ ତୁ ଗୋଟେ ପିଲା ଜାଣିଲୁ ସନ୍ଧ୍ୟାବେଳେ ସେମିତି ହେଲାଣି, ପଡ଼ିଛି ତଳେ ଖେଳିବାକୁ ଯାଇଥିଲ, ତୁ କହିବୁନୁ ଘରେ ଆସି? 2 ଘଣ୍ଟା ପରେ କହୁଛୁ ପଡ଼ିଛି ବୋଲି। ସେ ଯେତେବେଳେ ଚାଲି ନ ପାରିଲା, ଯେତେବେଳେ ଦେଖିଲୁ ଆମେ ଜାଣିଲୁ, ହଁ ସେ ପଡ଼ିଥିଲା ବୋଲି ଜାଣିଲୁ। ତୁ କହିବୁନି ସେ ପଡ଼ିଛି ବୋଲି ତଳେ ଗୋଡ଼ ମୋଡ଼ି ହେଇଥିଲା କି କ'ଣ? ତୁ କହିବୁନି? ତୁ କାହିଁ କହିଲୁନି ଆସିକି? ଘଣ୍ଟେ ପରେ ଖାଇଲା ବେଳେ ସେତେବେଳେ ବସିଲା ଚେୟାରରେ, ମୁଁ ତାର ଓହ୍ଲେଇଲା ଯେତେବେଳେ ନ ଚାଲି ପାରିଲା, ସେଠୁ ଦେଖିଲୁ ଆମେ ଜାଣିଲୁ ନା। ତା ପୂର୍ବରୁ ଯଦି ମେଡ଼ିସିନ ପକା ହେଇଥାନ୍ତା, ସ୍ପ୍ରେ କରିଥାନ୍ତା, ଭଲ ହେଇଥାନ୍ତା ନା ନାଇଁ? ଚାହୁଁଛୁ କ'ଣ ଗୋଲ ଗୋଲ ଆଖି କରିକି? ପାଠ ପଢ। ତୋ ଆଖି, ତୋ ବୁଦ୍ଧି କି ଜୟ।
ଜୟ କଣ?
ଏ ଯିବୁ ଖେଳିବା ପାଇଁ? ସବୁ ସବୁ ୟାକୁ ହଉଛି। ସନ୍ଧ୍ୟାବେଳେ ଶୋ, ପରୀକ୍ଷା ପରଦିନ ସନ୍ଧ୍ୟାବେଳେ ଶୋ।
ବୁଲା ଗୋଡ଼ ବୁଲା ଆଉ କଣ?
ରୋଗା ଛୁଆ ଗୁଡ଼ାକ ଜନ୍ମ ହେଇଛନ୍ତି, ରୋଗା ଛୁଆ। କୋଉ ଦିନ ଗୋଟେ ଟେନସନ୍ ବନ୍ଦ ହଉନି ଏଙ୍କର।
ଯୋଗ୍ୟ ପୁଅ ପାଇଛୁ।
ମାନେ କିଲି କିଲି ହେଇକି ଦୌଡୁଛି ତଳେ। ଆଉ ସିଏ ବି।
ମୁଁ କଣ?
ତୋ ପାଟି ତ ଦୁନିଆ କମ୍ପୁଛି ସେଠି।
ହଁ, ସିଏ କମ୍ପୁନି।
ହଁ।
ସିଏ କମ୍ପୁନି।
ହଁ, ସିଏ କମ୍ପୁଛି।
ତାପରେ
ଏପଟ ଗଣ୍ଠି, ସେପଟ ଗଣ୍ଠି। ଏଇଆ ପଚାରିବି ସବୁ ପାଠ ରଖ ରହ। ଏପଟ ଗଣ୍ଠି ଫୁଲୁଛି, ଏଇ ଜାଗା ଏଇଗୁଡ଼ା ଦେଖ, ଫୁଲିଲାଣି ଧୀରେ ଧୀରେ, ଜାଣିପାରୁଛ ତ? ଏଇପଟ ଗଣ୍ଠିଟା ପୁରା ଫୁଲିଛି।
ଏକର କାଟୁନା ତାକୁ।
ଏଇଟା ଫୁଲିଛି। ସେମିତି କଲେ କ'ଣ କାଟିବ?
ହାତ ମାରୁଛି। ଅଧଘଣ୍ଟା ପରେ, ଅଧଘଣ୍ଟା।
ଏଇଟା ଫୁଲିଛି ବା ଏଇଟା।
ଅଧଘଣ୍ଟା।
ଘରେ ବି ହେଇଥିଲା।
ହୁଁ, ମୁଁ ପଡ଼ିଗଲି।
ଅଧଘଣ୍ଟା ଟିକେ ସେକ ଦେଇଦେଲେ ଏଇ ଯୋଉ ଇଏ ହଁ।
ଗରମ ପାଣି। ଶୋଇଲା ବେଳକୁ ଦେଲେ।
ଖାଇଯିବ। ନାଇଁ, ଏଇଟା ଲଗା ହେଇ ତା ପରେ ପରେ ଘଣ୍ଟେ ଅଧଘଣ୍ଟା ପରେ ଦେଲେ।
ହଁ, ମାନେ ଏବେ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଉଛୁ, ପଛେଇ ଯିବନି?
ନାଇଁ। ନାଇଁ, ଅଧଘଣ୍ଟା ପରେ, ଘଣ୍ଟେ ପରେ।
ହୁଁ। ପାଟିରେ ପୁରଉଛୁ। କହୁଛୁ।
ଜାଗାଟା ଏଗୁଡ଼ାକ, ଏଗୁଡ଼ା ଫୁଲିଛି, ଏଇଟା ମୋଡ଼ି ହେଇଛି ଆଉ ଗଣ୍ଠି ମୋଡ଼ି ହେଇଯାଇଛି। ଆଉ ମୋର ଦୁଇଥର ତିନିଥର ମୋଡ଼ି ହେଲାଣି ସେ ଜାଗା। ଥରେ ଆମ ଗାଁରେ ଛାତରେ ଯେଉଁ ଓହ୍ଲଉଥିଲି ସିଡ଼ି, ଗୋଟେ ଷ୍ଟେପ୍ ଦୁଇଟା ଷ୍ଟେପ୍ ତଳକୁ ଡେଇଁ ପଡ଼ିଲି, ସେଇଟା ମୋଡ଼ି ହେଇଗଲା। ଆଉ ଏଇଠି ଯେଉଁ କାଳିକି ଖାଇବା ପାଇଁ ଦଉଛି, ସେ ଯେଉଁ ଖାଲରେ ପଡ଼ିଗଲି ଗାତରେ ମୋଡ଼ି ହେଇକି, ସେଇ ପାଦ। ଛାଡ଼ିଦିଅ ଏବେ, ଛାଡ଼ିଦିଅ ଏବେ, ପୁଣି ଶୋଇଲା ବେଳକୁ ଆଉ ଟିକେ ମନେ ହବ। ଚାହୁଁଛୁ କ'ଣ ମୋତେ? ପାଟି ବନ୍ଦ, ବନ୍ଦ କର।
ପାଟିରେ ପୋକ ପୁରେଇ, ବଡ଼ ଗୋବର ପୋକ, କାଳିଆ ବଡ଼ ଗୋବର ପୋକଟା ତା ପାଟିରେ ଖପକିନି ପୁରେଇ ଦିଅ, ଚକୋଲେଟ୍ ଭାବିକି ଖାଇଦବ।
ମ୍ୟାମ୍ ତ କହୁଛନ୍ତି ଭୁଲ ପାଟି ଆଁ କରି ବସିଛି, ତା ଭିତରେ ବେଙ୍ଗ ପୁରେଇକି ବସିଛି।
ହଁ, ଭଲ ଗୋଟେ ଫୁଲ ଫୁଲିକିଆ ବେଙ୍ଗଟେ। ଦେଖ ଦେଖ, ତା ଆଖି ତ ଦେଖ, ତା ଆଖି।
ଦେଖା।
ଦେଖୁନ, ପୁରା ଜଗତର ନାଥ ଜଗନ୍ନାଥ। କଣ କରୁଛୁ ଦେଖୁନ, ଦେଖ। ଚୁପସ ନା କଣ କଲୁ କଲୁ ଆଉ କଣ କଲୁ ନାଇଁ ଆଖି ହଁ, ତଳ ପୁରା। ହଁ, ବାବା।
ଚାଲି ପାରୁନି, ତଳକୁ ଓହ୍ଲେଇ ପାରୁନି। ତା ଗୁଣ କେତେ ଦେଖ। ସେଇଟା ପଡ଼ିଥିବୁ ଏଇକା ଏଇନା 2 ଦିନ ଯାଏ ପଡ଼ିଥିବୁ ବେଡ଼୍ର, ହେଲା, ଚାଲିପାରିବୁନି। ହଁ।
କଣ ଶୋଇପଡ଼ି?
ଶୋଇପଡ଼ିବୁ? ହଁ, ଶୋ। କେତେ ଦିନ ଶୋଇବୁ ତ ଦେଖିବୁ, ଶୋ।
ଦେଖି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର।
ଏଇଟା ପେଟରେ ଖାଉଛି।
ଦେଖାଉ, ଶୋଇ ପଡ଼ୁଛୁ କଣ? ଶୋଇ ପଡ଼ୁଛୁ କଣ? ଛୋଟା ହେଇକି ଆସିଛୁ ତଳୁ, ଜୀବନ ପରୀକ୍ଷା ଦେବା ପାଇଁ ନୁହଁ। ପାଠ ସାଠ କ'ଣ ଦରକାର ଯେ? କିଛି ଦରକାର ନାହିଁ। କହୁଛି ମୁଁ ଯିବିନି ଏକ୍ଜାମ୍ ଦେବା ପାଇଁ। ଯିବୁନି ନା? ଯିବୁନି ନା? ତୋତେ ପାଠ ଆସୁନି କିରେ? ଚୋରଟା କିରେ? ପାଠ ଚୋରଟା କିରେ?
ବସିକି।
ହଁ।
ବସିକି ଉଠି କାଟୁଛି।
ବସିକି ଉଠିଲେ କାଟୁଛି। ହଁ, ଆଉ ଡେଇଁଲା ବେଳେ ତ ଡେଉଁଥିଲୁ? ହୁଁ, ଡେଉଁଥିଲୁ ଟି? ଆଉ ଅସଲ ବଦମାସ ସେଠି ବସିଛି। ଅସଲ ବଦମାସ ମୂଳ ମଞ୍ଜି ହଉ ସେଇ।
ମୁଁ କଣ କଲି?
ଶିଖେଇ ସାରିକି ତଳକୁ ଖେଳିବା ପାଇଁ ନେଇକି ଯାଉଛି। ସେଠି ପୁରା କିଳିକିଳା ରାବ ଦେଇକି ଦୌଡ଼ୁଛନ୍ତି, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ତଳ ଯାକ ଦୌଡ଼ୁଛନ୍ତି। ଦୌଡ଼ିକି ମାନେ ସେ ଏତେ ଜୋର କମ୍ପଉଛନ୍ତି, ବେଶୀ ଝିଅ ପାଟି ଶୁଣା ହେଉଛି। ଏତେ ଜୋର କମ୍ପଉଛନ୍ତି, ଉପରେ ମୁଁ ରହିପାରୁନି। ଝିଅ ପାଟି ମୁଁ ଡରି ମୋ ଛାନିଆ, କ'ଣ ହେଉଛି କ'ଣ ନାହିଁ ବୋଲି। ଆଉ ମାନସ ଭାଇ ସବୁ ଦେଖୁଛନ୍ତି। ଆଉ ସେ ଇଏ ପଡ଼ିଲା, ମାନସ ଭାଇ କହିଲେ, ନାଇଁ କହିବୁନୁ, କହିବୁନୁ, ମାମା ପାଖରେ କହିବୁନୁ, ଘରେ ଯାଇକି କହିବୁନୁ। ଇଏ ସେଠୁ କହିଲାନି। ସାଙ୍ଗ ହେଇକି ସବୁ ଖେଳୁଛନ୍ତି ଆଉ କ'ଣ, ମାନେ ତିନି ଜଣ ଯାକ ଖେଳୁଛନ୍ତି। ଆଉ ଯେହେତୁ ଖଣ୍ଡିଆ ମଣ୍ଡିଆ ହେଇନି, ସେଇ ଭାବିଲେ ବୋଧେ ସେ ମାନେ ଏଇ ଜିନିଷଟାକୁ ନେଇଗଲେ, ପଡ଼ିଛି ତ, ହଁ, ଖଣ୍ଡିଆ ତ ହେଇନି, କିଛି ହେଇନଥିବ, ଆଉ ଘରେ କହିବୁନି ଯାଇ, ଏହା କହିଦେଲେ। ଆଉ ସେଇଟା ପଡ଼ି ମୋଡ଼ି ହେଇଯାଇଛି, ଆଉ ଖଣ୍ଡିଆ କାହିଁ କେମିତି ହେବ?
ପୁଅର ମୋଡ଼ି ହେଇଯାଇଛି, ସେ କହୁଛି।
ମାମାକୁ କହିବୁନୁ କାଟୁଛି।
ମାମା କହିଲେ ମାଡ଼ ଖାଇବୁ।
ମାମାକୁ କହିଲେ ମାଡ଼ ଖାଇବୁ, ସେଥିପାଇଁ ମୋତେ କହିଲେନି। ଆଉ କ'ଣ, ମାନେ ସେ ଚୁଗୁନା ମନା କରିଦେଲେ ଝିଅକୁ, ମାମା ବାହାରେ କିଛି କହିବୁନୁ, ଆଉ ସେ କହିଲାନି। ଆଉ କ'ଣ, ଏଇ ଯେତେବେଳେ ଇପି ଖାଇସାରିକି ସନ୍ଧ୍ୟାବେଳେ ଉଠିଲେ, ଚେୟାର ଉଠିଲା ବେଳକୁ ଆଉ ପାଦ ଲଗେଇ ପାରୁନି, ଓହ୍ଲେଇ ପାରୁନି। ସେ ଟେକି ଟେକି ଆଣିକି ଟିକେ ବସା ହେଲା। ତାପରେ ସେଠୁ ଖୋଳ ତାଳ ଗଲାବେଳକୁ କ'ଣ ହେଇଛି ନା, ତଳେ ମୋଡ଼ି ହେଇଯାଇଥିଲା ଗୋଡ଼। ଦୌଡ଼ି ଦୌଡ଼ି ଖେଳୁଥିଲେ, ଗୋଡ଼ ମୋଡ଼ି ହେଇଯାଇଛି। ଏହା ହେଉଛି ଜିନିଷ। ଆଉ ଗୋଟେ ଏଡ଼େ ବଡ଼ ପିଲାକୁ କ'ଣ ଭରସା କରିବ, ପଠେଇବ, ସାଙ୍ଗରେ ଯିବ, ଦାୟିତ୍ୱ ନେବ? ସାନ ସାଙ୍ଗ ପିଲା, ଛୋଟ ପିଲା ସାଙ୍ଗରେ ଅଛି, କ'ଣ ଦାୟିତ୍ୱ ନେବ ସେ? ଚାହୁଁଛୁ କ'ଣ ମୋତେ? ଲୋକା।
ଲୋକା ବୋକା ନା କହିବନି।
ହଁ, ଟିକେ ଗୁଡ୍ ଇଭିନିଂ କହ।
କହିବନି, ଗେଲ କରିବ।
କହ, ପୁଅ ମୋର, କହ ଟିକେ ଗୁଡ୍ ଇଭିନିଂ କହ। କହୁନୁ।
ତା ଆଖିରେ ଲୁହ ବାହାରୁଛି।
ଲୁହ କାଇଁ ତୋରି ଆଖିରୁ ବାହାରୁଛି? ପାଠ ପଢ଼।
ତ ଦେଖ।
ତାକୁ ଲୁହ କାଇଁ ବାହାରିବ?
ପାଣି ପାଣି ପୁରା।
କାଇଁ ବାହାରିବ? ତାକୁ ଲୁହ ଅଛି, ଲୁହ ଦେଖାଉନି। ଏମିତି ଚାହିଁଲେ ମୋ ଆଖିରୁ ଲୁହ ବାହାରି ପଡ଼ିବ। ହଉ, ଶୋଇପଡ଼େ 2 ଦିନ ଖଣ୍ଡେ ଶୁଅ, ଆଉ ଏକ୍ଜାମ୍ ଫେକ୍ଜାମ୍ ତ ଆଗକୁ ଯିବୁନୁ ଆଉ ନା ଭଲ ତ ଏଇନେ ତ ଚାଲିପାରୁ। ହଁ, ଟ୍ୟୁସନ୍ଟା ବି ବନ୍ଦ କରିଦେବା। ଟ୍ୟୁସନ୍ ବି ବନ୍ଦ ହେବ। ଆଉ କ'ଣ ବନ୍ଦ ହେବ? ଆଁ?
ଖାଇବା।
ଖାଇବା। ଆଚ୍ଛା, ଆଉ କ'ଣ ବନ୍ଦ ହେବ? ଖେଳିବୁ ଖାଲି? ହଁ, କି ପିଲା! ଗୋଡ଼ ଖରାପ, ଏକ୍ଜାମ୍ ବନ୍ଦ ହେବ, ଟ୍ୟୁସନ୍ଟା ବି ବନ୍ଦ ହେବ।
ଖେଳ ତ ବନ୍ଦ ହବ ନାଇଁ।
ତୋ ମୁଣ୍ଡରେ କ'ଣ କିଛି ନାହିଁ କି? କିଛି ବୁଝିପାରୁନୁ କଥା ନା କ'ଣ?
ଛୋଟ ପିଲା।
ଛୋଟ ପିଲାଟା।
ବେବି ବୋଲି ବେବି କହୁଛି, ଆ ଦିଦି ଦିଦି, ଦେଖ ଆମ୍ବ ଲିଚୁ ଲାଇଟ୍ ଲାଗିଛି।
ହଉ, ଟାଟା। ଆମ ରୋଷେଇ ସରିଗଲାଣି। ମାଉସୀ କେତେବେଳୁ ଗଲେଣି ରୋଷେଇ ସାରିକି। ଆମର ମାଡ଼ି ପିଟି ପାଟି ଗୋଳ ଟାଇମ୍ ଭିତରେ ତାଙ୍କ ରୋଷେଇ ସରିଗଲା। ଆଜି ଭଜା ରୁଟି ହେଇଛି, ଆଉ କିଛି ହେଇନି। ଆଉ ଆଜି ସକାଳୁ ମୁଁ ଭିଡ଼ିଓ ବନେଇ ନଥିଲି। ସେ ଲାଇଟ୍ ଫାଇଟ୍ ଆସିଲା, ତଳେ ଲଗା ଲଗି କରୁଥିଲି ସେତିକିବେଳେ। ସେ ଲାଇଟ୍ଟା ଏତେ ସ୍ଲୋ ଜଳୁଛି। ଦେଖିବା ତାକୁ ଯଦି ଆଜି ଗୋଟେ ଦିନ ଦେଖିବା, ଯଦି ଲାଇଟ୍ ଭଲ ନ ମାନେ ଆଜି ବର୍ଷା ହେଉଥିଲା ନା, ଚାର୍ଜ ହେଇପାରିନି ଭଲରେ। ହଁ, ଦେଖିଲି। ଆଉ ଗୋଟେ ଦିନ ଦେଖି ତ 6 ଡେଜ୍ ରହୁଛି ନା ରିଟର୍ନ କରିବା ପାଇଁ। ଯଦି ନ ଜଳିଲା ଠିକ୍ ଠାକ୍ରେ ତ ରିଟର୍ନ କରିଦେବି ଆଉ।
ଦେଖ, ଡଙ୍ଗାରେ ବସେଇ ଦେଇଛି ଏ।
ମାନେ ବେଶୀ ଲାଇଟ୍ ତା ଅପେକ୍ଷା ସେ ଯେଉଁ ଲିଚୁ ଗୁଡ଼ାକ ଅଧିକା ଲାଇଟ୍ ଅଧିକା ଜୋରରେ ହେଲେ ଜଳୁଛି।
ଲ୍ୟାମ୍ପ ଭଳିଆ ନିଆଁ ଭଳିଆ।
ଆଉ ବି ଦୁଇଟା ତିନିଟା ଅଛି ନିଆଁ ଭଳିଆ।
ଭଲ ଲାଗୁଛି।
ଆଉ ବି ଦୁଇଟା ତିନିଟା ମଗା ହେଇଛି, ସେ ଆସୁ, ଦେଖିବା କ'ଣ ହେଉଛି ଆଉ। ହଉ, ଟାଟା, good night, love you all. ଆଉ ଚୁଟି ପାଟିଲା ଆମର। ଏ ରହ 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 ରହ।
Good evening.
ପୁରା ପାହାଡ଼ ରିଫ୍ଲେକ୍ସନ ଅଫ ଏ ନଈ, ନଈରେ ଡଙ୍ଗା।
ଏମିତି ସିନେରୀ କରିଦେବୁ ହେଲା, ତାର ଏକ୍ଜାମ୍ ଅଛି ପୁରା ପଢିବ।
ଡଙ୍ଗା ଏକରେ ଘାସ ଭିତରେ ଘର ସବୁ ଛୋଟ ଛୋଟ, ପୁରା ଆଦିବାସୀ ଘର ଆଉ।
ଆଦିବାସୀ ଘର କ'ଣ?
ଆଉ ଏ ଘର ଏଟା ଇଏ ନା ଆଦିବାସୀ ଘର ନା?
ତୁ ନିଜେ କରୁଛୁ, ନିଜେ କରୁଛୁ?
ହଁ। Colour.
Good, very good.
ଦିଦି ଯେତେବେଳେ ବାଥରୁମ୍ ଗଲେ, ମୁଁ ନିଜେ ସବୁ ଜଲ୍ଦି କରେ।
Very good.
Hi, good morning, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଇଏ କ'ଣ, ସକାଳୁ ସକାଳୁ ଏମିତି କ'ଣ ବାହାରିଲା ବେଶ ହେଇକି?
ବାହାରି ଗଲି।
ଏଥିରେ କ'ଣ ନେବେ?
ସର୍ଟସଟେ, ବାନିୟନଟେ, ଟାୱେଲଟେ।
ମାନେ କ'ଣ ରହିବ?
କାଳେ ନା, କାଳେ ଯଦି ପୁରୀ ଆଡ଼କୁ ପଳେଇଲି ଗାଧା ଗାଧି କରିକି କୁଆଡ଼େ ଗୋଟେ ଯିବି ଆଉ। ଚାଲି ବାହାରିଲି ଆଜି ନିଜ ପାଇଁ। ଆଜି ଦିନଟା ନୋ ସ୍ତ୍ରୀ, ନୋ ବାହାଘର, ନୋ ପିଲା ଛୁଆ, अपने के लिए जीने के लिए जा रहा हूँ।
ହଁ, ଯା। ଆଉ ଏଇ ଗଞ୍ଜିଟା କେତେ ଦିନ ପିନ୍ଧିବ?
ଏଇଟା ତମର ପିଙ୍କ କଲର, କାଳେ ଗୋଟେ ଝିଅ ପିଲା ପଟିଯିବେ ପିଙ୍କ ପିଙ୍କ। ଚାଲି ଭାଇ।
ପଠେଇଦବ ଯୋଉ ଆମ୍ବ ଫାମ୍ବ, କାକୁଡ଼ି ଫାକୁଡ଼ି। ଆଜି ମାଉସୀଙ୍କର ଛୁଟି, ମାଉସୀ ଯାଇଛନ୍ତି ତାଙ୍କ ଗାଁକୁ। ଆଉ ଆଜି ଖାଇବାର ନାହିଁ, ମାନସୀର ନାହିଁ କି ଖାଇବାର କି ପବିଙ୍କର ବି ଖାଇବାର ନାହିଁ, ବାହାରକୁ ପଳେଇଲେ। ତ ମୋର ଆଜି ଖାଲି ପଖାଳ ଭାତ କରିବି ଆଉ ସରୁ ସରୁ ଆଳୁ ଭଜା କରିବି, ପଖାଳ ଖାଇବେ। କାକୁଡ଼ି ଆମ୍ବ ପଠେଇଦେବେ। ମୁଁ ଏବେ ଆଣି ମାନସ ଦେଇଯିବ। ତ କାକୁଡ଼ି, ଆମ୍ବ, ପଖାଳ ଭାତ ହେଲେ ରୋଷେଇରେ ଆଜି ଟେନସନ୍ ନାହିଁ। ଏବେ ବ୍ରେଡ଼୍ ଅଛି, ସେତିକି ଖାଇଦେବୁ। ଛୁଆମାନେ କହୁଛନ୍ତି ବ୍ରେଡ଼୍ ଛତୁଆ ଖାଇସାରିଲେଣି, ପୁଅ ଖାଇବ ଏବେ, ଆଉ ଟିକେ ପରେ ଖାଇବେ। ବ୍ରେଡ଼୍ ଆଉ ଜାମ୍ ଲଗେଇକି ସେମାନେ ଖାଇବେ। ଆଉ ମୁଁ ବ୍ରେଡ଼୍ ତରକାରୀ ଏମିତି କ'ଣ ଖାଇଦେବି, ନହେଲେ ମୋର କର୍ଣ୍ଣଫ୍ଲେକ୍ସ ଅଛି ଖାଇବି, ଯାହା ମୁସଲି ଅଛି, ଯାହା ସବୁ ଏଇସବୁ ଜିନିଷ ଅଛି ମୋର ଖାଇବା। ତ ସେଥିପାଇଁ। ଆଉ ଏଇ ନାଇଟ୍ ସୁଟ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ ହେଲା। ଏଇଟା ନୂଆ ନାଇଟ୍ ସୁଟ୍ ଗୋଟେ ପିନ୍ଧିଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ମୋ ଚୁଟିଟା ସଫା କରିଛି, ଚୁଟିରେ ପାଣି ଗଳୁଛି ଠପ୍ ଠପ୍ ହେଇ, ଖୋଲିବି ବୋଲି ଖୋଲିନି, ଏଠି ପାଣି ଗଳୁଛି। ମାଉସୀ ଯାଇଛନ୍ତି ତାଙ୍କ ଗାଁକୁ, କ'ଣ କରିବେ ତ କି କାର୍ଡ଼, ସୁଭଦ୍ରା କାର୍ଡ଼ ନା କ'ଣ ହେଉଛି, ସେଇଟା କରିବା ପାଇଁ ଯାଇଛନ୍ତି। ଆଉ ମାନେ ମାଇ ଗଡ୍ ବ୍ଲେସ୍, ପୁଅର ଗୋଡ଼ ବର୍ତ୍ତମାନ ସେ ପାଦ ପକେଇକି ଚାଲିବ। ସକାଳୁ ଉଠି ଚାଲିଲାନି, ମାନେ କହିଲା ଉଠିଲା, ଉଠିଲାନି, କହିଲା ବେଡ଼୍ରେ ଉଠେଇକି। କାଲି ତ ଉଠେଇକି ତାକୁ ବାଥରୁମ୍ ନେବା ଟେକିକି ନିଆଯାଉଥିଲା, ଶୁଆ ହେଲା ବି ଟେକିକି ବେଡ଼୍ରେ ଶୁଆ ହେଲା। ସକାଳୁ ଉଠିକି କହୁଛି ମୋତେ ଟେକିକି ନିଅ, ବ୍ରସ୍ କରିବି। ସେଠି ତାକୁ ହାତ ଧରିକି ଗଲେ, କହିଲା ନା, ଛୋଟ ଛୋଟ ଟିକେ ଚାଲିଲା। ତାପରେ ପୁଣି କହିଲା ନାଇଁ, ଫାଷ୍ଟ ନର୍ଭସ୍ ମାନେ ଡରି ଯାଇଛି ନା, ଭାବୁଛି ତା ଗୋଡ଼ ଲାଗିବନି ବୋଲି। ଏହା ଭାବିଛି ଯେହେତୁ କାଲି ହେଲାନି ତ ଆଜି ଭାବୁଛି ଲାଗିବନି, ତ ସେଥିପାଇଁ କହିଲା। ବଟ୍ ଓହ୍ଲେଇଲା ପରେ ସେ ପାଦ ପକେଇକି ଚାଲୁଛି। ଆଉ ସକାଳୁ ବସିକି ସିନେରୀ କରୁଛି, ମାନେ ଡ୍ରଇଂ କରୁଛି, ତାଙ୍କର ଟପିକ୍ ଦିଆ ସିନେରୀ। ତ ଏକ୍ଜାମ୍ର ଲାଷ୍ଟ ଦିନ ଅଛି ଅବଶ୍ୟ, କିନ୍ତୁ କାଲି ଅଛି ତାର ଓରାଲ୍ ମାନେ କନଭରସେସନ୍ ଅଛି, ଆଉ ଯେଉଁଟାକି ତା ପାଇଁ ବହୁତ କଷ୍ଟଦାୟକ ଜିନିଷ। କିନ୍ତୁ ପ୍ରାକ୍ଟିସ୍ ମୁଁ ତାକୁ କରେଇ ଦେଇଛି, ତାଙ୍କ ଟ୍ୟୁସନ୍ ମିସ୍ ବି କରାଉଛନ୍ତି,
ଆଉ ମୁଁ ବି ତାକୁ ତିନି ଚାରି ଥର, 2 ଦିନ ହେଲା ଜିମ୍ ଯାଇନି, ଇଭିନିଂରେ ତାକୁ କରେଇ ଦେଉଛି, ପ୍ରାକ୍ଟିସ୍ କରେଇ ଦେଉଛି। ତ ସେ ଫ୍ରିକ୍ୱେଣ୍ଟଲି କହିଦେଉଛି, କିନ୍ତୁ ପାଟି ତ ଖୋଲୁନି। କହିଦେଉଛି ମାନେ ଏଇଠୁ ଏତିକି ମୋତେ ଶୁଣା ହେବ, ଆଉ ଟିକେ ଦୂର ହେଲେ ସେ ଶୁଣା ହେବନି। ମାନେ ସେ ଏମିତି କହୁଛି ଯେ ତଣ୍ଟି ପରିକା ତାର ବସି ପଡ଼ୁଛି। ତାର କ'ଣ ହେଉଛି କାହିଁ? ଅଲଗା ବେଳେ ପାଟି ଭଲ କରୁଛି, କିନ୍ତୁ ଗୋଟେ ପାଠ ପଚାରିଲା ବେଳକୁ, କହିଲା ବେଳକୁ ତା ତଣ୍ଟି ଖୋଲୁନି। ଦେଖିବାକୁ ଆସିଛି ମୋ ଜୋତା ଗୁଡ଼ା ସବୁ ଆସିଛି କି ନାହିଁ। ସେ କାଲି ଏତେ ଗୁଡ଼ା ଜୋତା ସଫା ସଫା କରି ଶୁଖେଇଥିଲି ନା, ସ୍ଲିପର୍ ଗୁଡ଼ା ଆସିଛି ସବୁ। ହଁ, ସ୍ଲିପର୍ ସବୁ ଆସିଛି। ଜୋତା ଗୁଡ଼ା ଶୁଖୁଛି ନା, ବର୍ଷା ହେଉଛି ନା, ଶୁଖିନଥିବ। ଟିକେ ମୋଟା ମୋଟା ସବୁ ଗୁଡ଼ାକ ଶୁଖିବନି ଏତେ ଜଲ୍ଦି। ଧୀରେ ଧୀରେ ବସ। ଗୋଡ଼ କାଟୁନି? କାଟୁଛି? ଆଁ, କାଟୁଛି? ଜମା କାଟୁନି?
ମୁଁ ଭାବିଲି ଏଇଟା କଣ ପକେଇଛି।
ଜଲ୍ଦି ବସ।
କାଲି ଖାଇନଥିଲି, ଆଜି ଖାଇଲି। ଭଲି ବସି।
ପୁଅ, ସିଧା ବସ ଭିତରକୁ। ମୋର ରୋଷେଇର ଅଧା କାମ ସରିଗଲା। ଆଉ ଅଧା କାମ ନାହିଁ, ସବୁ କାମ ପ୍ରାୟ ସରିଗଲା, କାହିଁକିନା ଭାତ ହେଇଗଲା, ଆଉ ତ କିଛି ହବାର ନାହିଁ। ଖାଲି ଭଜା ଭାଜି, ଭଜା ଏଠି ଆଳୁ କାଟିଦେଇଛି, ପିଆଜ କାଟିଦେଇଛି, ଗୋଟେ ଖାଇଲା ବେଳକୁ ଭଜା ହେବ, କାହିଁକିନା ଏବେଠୁ ଭାଜିଲେ ନା ଥଣ୍ଡା ହେଇଯିବ। ଆଉ ଛୁଆମାନେ ତ ଗାଧୋଇ ପାଧେଇ ଖାଇ ପିଇ ସାରିଥିଲେ। ବ୍ରେଡ଼୍, ଆଜି ବ୍ରେଡ଼୍ ଜାମ୍ ଖାଇଥିଲେ। ଆଉ ତାଙ୍କର ଏବେ ଟ୍ୟୁସନ୍ ହେଉଛି, ସେ ଘରେ ଟ୍ୟୁସନ୍ ହେଉଛି ତାଙ୍କର। ଆଉ ମୁଁ ଯାଉଛି ଏବେ କ'ଣ କରିବି, ମୋ ପ୍ୟାକେଟ୍ କେତେଟା ଆଇଲା, ଯାଉଛି ଖୋଲିବି। ତାର ଭିଡ଼ିଓ ବନେଇବିନି, ଖାଲି ଖୋଲିବି, କାହିଁକିନା ରଖିବି ନ ରଖିବି ଠିକ୍ ଠିକଣା ନାହିଁ। ତ ସେ କଥା ଟ୍ୟୁସନ୍ ଅଛି, ଭଲ ଅଛି। ଏଇଠି ମୋ ପ୍ୟାକେଟ୍ ଥୁଆ ହେଇଛି ତିନିଟା, ଏବେ ଖୋଲିବି। ଆମ ସାମ୍ନା ଘର ପୂଜା ହେଉଛି। ଆଜି ଗୋଟେ ଭଲରେ ପଖାଳ ଟିକେ ଖାଇବି ମୁଁ। ଏ ପୁରା ସରୁ ସରୁ ଆଳୁ ଭଜା, ଭଜା, ଆମ୍ବ, କାକୁଡ଼ି, 2 ଜଣ ବସିଗଲେ ଖାଇବା ପାଇଁ। ଏକୁ ଖାଇସାରିଲା ପରେ ମୁଁ ଖାଇବି। ଆଉ ଟେଷ୍ଟି ଅଛି ଭଜା, ଭଲ ଲାଗୁଛି। ରାଗ ହେଇଯାଇଛି କି? ରାଗ ହେଇଯାଇଛି। ଲଙ୍କା ଗୋଟେ ଛିଡ଼େଇ ଦେଇଥିଲି, ଗୋଟେ ଗୋଟେ। ଏତେ ବି ରାଗ ପଖାଳରେ ଜଣା ପଡ଼ିବନି, ରାଗ ଜଣା ପଡ଼ିବନି।
ଟିକେ ଟିକେ ଜିଭ ଲାଗିଗଲା।
ପୁଅ, ପୁଅ, ତୋତେ ରାଗ ଲାଗୁଛି? ପୁଅ, ତୋତେ ରାଗ
ଲାଗିନଥିବ, ବାଜି ମୋର ବାଜିଗଲା।
ତୋର ବାଜିଗଲା, ତାକୁ ଲାଗୁନି।
ତ ରାଗୁଥିବ, ଲେକିନ କିଛି କହୁନି, ମୁଁ ଗାଳି କରିବି।
ଗାଳି କରିବି ବୋଲି କହୁନି। ହଁ, ତୋତେ କହିଥିଲା। ହଁ, ଟିକେ ବାଇ କରିଦେଲି, ଟିକେ ବାଇ କରିଦେଲି, ବାଇ କରିଦେଲି। ଟ୍ୟୁସନ୍ ସରି ହଁ।
ଗୁଡ୍ ଆଫ୍ଟରନୁନ୍। ଟ୍ୟୁସନ୍ ନାଇଁ, ଶୋଇବ।
ଟ୍ୟୁସନ୍ ସରିଯାଇଛି, ଆରାମସେ ଖାଇ ଦେଇକି ପଖାଳ ପେଟେ ଶୋଇପଡ଼ିବ ଆଉ ନା।